ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପାଳକ ତଥା ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ। ପୁନର୍ବାର ଆଜି ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟରୁ ତଥା ପରମେଶ୍ୱରଙ୍କର ସତ୍ୟ ଶିକ୍ଷାରୁ ଆସି ପହଞ୍ଚିଛି। ଆଉ ଆଜିର ବିଷୟ ହେଉଛି ପୁନର୍ଜନ୍ମର ଆବଶ୍ୟକତା। ଜଣେ ମନୁଷ୍ୟ ଥରେ ଜନ୍ମ ହେଲା ପରେ ଜଗତରେ ପ୍ରଭୁ ଯୀଶୁ କାହିଁକି ପୁନର୍ବାର ଜନ୍ମ ହେବାକୁ କହୁଛନ୍ତି, ସେଇ ବିଷୟ ଉପରେ ଆମମାନେ ଆଜି ଚିନ୍ତା କରିବା। ଆଉ ଏହି ସତ୍ୟତାକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ମୁଁ ଈଶ୍ୱରଙ୍କର ଧର୍ମଶାସ୍ତ୍ର ତଥା ବାଇବେଲରୁ ଗୋଟେ ବାକ୍ୟ ପାଠ କରି ଆଗକୁ ବଢ଼ିବା ପାଇଁ ଚାହେଁ, ଯାହାକି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 3 ପଦ ପାଠ କରି ମୁଁ ଆଗକୁ ବଢ଼ିବି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରଭୁ ଯୀଶୁ ଜଣେ ବ୍ୟକ୍ତିଙ୍କୁ ସିଧାସଳଖ ଏଠାରେ କହୁଛନ୍ତି ଯେ ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଆଉ ଏଇ ବ୍ୟକ୍ତି ଜଣକ କିଏ ଆଉ କିପରି ସମୟରେ ଯୀଶୁଙ୍କ ସହିତ ତାଙ୍କର ଦେଖା ହେଇଛି, ତାହା ଆମେ ଟିକେ ବୁଝିବାକୁ ପଡ଼ିବ। ଆଉ ଏଇ ବ୍ୟକ୍ତି ଜଣକ ଯିଏ ଯୀଶୁଙ୍କ ପାଖକୁ ଆସିଥିଲେ, ତାଙ୍କ ନାଁ ଏଠାରେ ବର୍ଣ୍ଣନା କରାଯାଇଛି। ତାଙ୍କ ନାଁ ହେଉଛି ନିକୋଦିମ। ଆଉ ନିକୋଦିମଙ୍କୁ ଯୀଶୁ ଏଠାରେ କଥା ହଉଛନ୍ତି। ରାତିରେ ଯୀଶୁଙ୍କ ନିକଟକୁ ଜଣେ ଯିହୁଦୀମାନଙ୍କର ନେତା, ଜଣେ ଫାରୁସି ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସୁଛି ଆଉ ଯୀଶୁଙ୍କୁ ସିଧା କହୁଛି ଯେ ହେ ଗୁରୁ, ଆପଣ ଯେଉଁ ଆଶ୍ଚର୍ଯ୍ୟ କର୍ମମାନ କରୁଅଛନ୍ତି, ତାହା କୌଣସି ବ୍ୟକ୍ତି ଈଶ୍ୱରଙ୍କ ସାଙ୍ଗରେ ନଥିଲେ କରିପାରେ ନାହିଁ ବୋଲି ସେ ସେଠାରେ କହୁଛନ୍ତି। ଅର୍ଥାତ୍ ଏଠାରେ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରୁଛୁ ଯେ ଏ ବ୍ୟକ୍ତି ଜଣକ ଯୀଶୁଙ୍କର ସମ୍ପୂର୍ଣ୍ଣ ସେବା କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ। ଯୀଶୁ କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଯୀଶୁ କି ପ୍ରକାରେ ଲୋକମାନଙ୍କର ମଧ୍ୟରେ ତାଙ୍କର ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ସାଧନ କରୁଛନ୍ତି, ତାହା ଏ ବ୍ୟକ୍ତି ଜଣକ ନିରୀକ୍ଷଣ କରୁଥିଲେ। ଆଉ କୋଉଠି ନା କୋଉଠି ଏ ବ୍ୟକ୍ତି ଜଣଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଗୋଟେ ଯୋଜନା ତିଆରି ହେଇଥିଲା ଯେ ମୁଁ ଯୀଶୁଙ୍କ ପାଖକୁ ଯିବି ଆଉ ଯୀଶୁଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ଯାଇକି କଥା ହେବି। ଆଉ ଯୀଶୁ ତାଙ୍କୁ ଯାଇକି କଥା ହେଲା ବେଳକୁ ଯୀଶୁ ସିଧା ତାଙ୍କୁ କହୁଛନ୍ତି, ନିକୋଦିମଙ୍କୁ ଯୀଶୁ ସିଧା କହୁଛନ୍ତି ଯେ ପୁନର୍ଜନ୍ମ ହେବାର ବିଷୟକୁ ସେ ଆଣୁଛନ୍ତି। ଏଠି ନିକୋଦିମକୁ ସେ ପ୍ରଶଂସା କରୁନାହାନ୍ତି ତାଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମର ବର୍ଣ୍ଣନା କରିଥିବାରୁ, କିନ୍ତୁ ଯୀଶୁ ମନୁଷ୍ୟ ଜୀବନର ସତ୍ୟତାକୁ ପ୍ରକାଶ କରିବା ପାଇଁ, ମନୁଷ୍ୟ କି ପ୍ରକାରେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ସେଇ ବିଷୟକୁ ପ୍ରକାଶ କରିବା ପାଇଁ ଏଠାରେ ସେ କହୁଅଛନ୍ତି। ପ୍ରିୟମାନେ, ଆମେ ମନେ ରଖିବାକୁ ପଡ଼ିବ ଯେ ମନୁଷ୍ୟ ଜୀବନରେ ଯେଉଁ ଥରେ ଜାତ ହେଉଛି ଜଣେ ମନୁଷ୍ୟ, ଏ ମନୁଷ୍ୟ କି ପ୍ରକାର ଜନ୍ମ ହୁଏ ତାହା ଆମେ ଜାଣିଛୁ, ଆମେ ସମସ୍ତେ ଜାଣିଛୁ। ଆଉ ଏ ମନୁଷ୍ୟ ଜନ୍ମ ହେଲେ ତାର ଏ ଜଗତରେ ପରମେଶ୍ୱରଙ୍କର ସହିତ କିପରି ସମ୍ପର୍କ ତିଆରି ହୁଏ ତାହା ମଧ୍ୟ ଆମେ ଜାଣିଛୁ। ଅର୍ଥାତ୍ ଜଣେ ବ୍ୟକ୍ତି ଏ ଜଗତରେ ଯେତେବେଳେ ଜାତ ହୁଏ, ତାକୁ ପାପୀ ବୋଲି ଗଣନା କରାଯାଏ। ଆଉ ସେଇ ପାପୀ ବ୍ୟକ୍ତିର ପୁନର୍ଜନ୍ମ ହେବାର ଆବଶ୍ୟକ ରହିଛି। ଆଉ ପୁନର୍ଜନ୍ମ କିପରି ହୁଏ ନା, ପୁନର୍ଜନ୍ମ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜଣେ ବ୍ୟକ୍ତି ଗ୍ରହଣ କରେ, ଅର୍ଥାତ୍ ଯୀଶୁଙ୍କ ନାମରେ ଯେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ବିଶ୍ୱାସ କରେ, ସେତେବେଳେ ଜଣେ ବ୍ୟକ୍ତି ପୁନର୍ଜନ୍ମ ପ୍ରାପ୍ତ ହୁଏ। ଅର୍ଥାତ୍ ପରମେଶ୍ୱର କହନ୍ତି ଯେ ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କୁ ସେ ଆପଣା ସନ୍ତାନ ହେବାର ଅଧିକାର ଦେଲେ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିବା ଦ୍ୱାରା ଜଣେ ବ୍ୟକ୍ତି ଈଶ୍ୱରଙ୍କର ସନ୍ତାନ ହେଇଥାଏ। ଆଉ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ, କେବଳ ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼େ। ଆଉ ବାକ୍ୟ କହେ ଯେ ଏହା ମନୁଷ୍ୟର ଇଚ୍ଛାରୁ ହୁଏ ନାହିଁ କିମ୍ବା କୌଣସି ଶରୀରର ଇଚ୍ଛାରୁ ହୁଏ ନାହିଁ, ଏହା ପରମେଶ୍ୱରଙ୍କ ଠାରୁ ଜାତ ହୁଏ ବୋଲି ଲେଖା ହେଇଛି। ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ କି ପ୍ରକାର ଜାତ ହୁଏ? ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଜାତ ହୁଏ। ଆଉ ମଧ୍ୟ ଲେଖାଯାଏ ଯେ ସେମାନେ ଈଶ୍ୱରଙ୍କ ଠାରେ ଜାତ ହୁଅନ୍ତି, ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ସେମାନେ ଜାତ ହୁଅନ୍ତି। ହୁଏତ ଆମମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା କିପରି ଜାତ ହେଇପାରେ, ତାହା କି ସମ୍ଭବ ଅଟେ ବୋଲି ଆମମାନଙ୍କର ମଧ୍ୟରେ ଗୋଟେ ପ୍ରଶ୍ନ ଆସିପାରେ। କିନ୍ତୁ ବାକ୍ୟ କହେ ପ୍ରିୟମାନେ, ତାହାଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ସେ ବାକ୍ୟ ଯେତେବେଳେ ଜଣେ ବ୍ୟକ୍ତି ଜୀବନରେ ପ୍ରବେଶ କରେ, ସେ ବିଫଳ ହେଇକି କେବେ ଫେରି ଆସେ ନାହିଁ। ଆଉ ଏଇ ବାକ୍ୟ ହିଁ ପରମେଶ୍ୱରଙ୍କର ସନ୍ତାନକୁ ଗୋଟେ କୁମାରୀ କନ୍ୟା ମଧ୍ୟରେ ଜାତ ହେବାର ଶକ୍ତିକୁ ସେ ପ୍ରକାଶ କରିଥିଲା। ଆଉ ଯୀଶୁଙ୍କର ଜନ୍ମ ସେଇ ପ୍ରକାର ହିଁ ହେଇଥିଲା। ସେ କୌଣସି ବ୍ୟକ୍ତିର ଗୋଟେ ଶାରୀରିକ ସମ୍ପର୍କରେ ସେ ଜାତ ହେଇନଥିଲେ, କିନ୍ତୁ ଈଶ୍ୱରଙ୍କର ବାକ୍ୟରୁ ସେ ଜାତ ହେଇଥିଲେ। ତେଣୁକରି ପରମେଶ୍ୱରଙ୍କର ବାକ୍ୟରେ ଜୀବନ ଅଛି, ସେ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ଦିନେ ପରମେଶ୍ୱର ଜଣେ ତାଙ୍କର ଦାସଙ୍କୁ କହିଲେ ଯେ ତୁମେ ଯାଇ ସେ ଶୁଷ୍କ ଅସ୍ଥି ସମସ୍ତଙ୍କୁ ତୁମେ ପ୍ରଚାର କର। ଆଉ ସେ ପରମେଶ୍ୱରଙ୍କର ଦାସ ଯାଇ ପ୍ରଚାର କରିଥିଲେ। ସେତେବେଳକୁ ସେ ଶୁଷ୍କ ଅସ୍ଥିମାନଙ୍କ ମଧ୍ୟରେ ମାଂସ ଆଉ ଚମଡ଼ା ତିଆରି ହେଇଥିଲା, ଆଉ ସେ ସମସ୍ତ ଶୁଷ୍କ ଅସ୍ଥି ସେମାନେ ଜୀବନ ପ୍ରାପ୍ତ ହେଇଥିଲେ। ଏ ପ୍ରକାରେ ପରମେଶ୍ୱରଙ୍କର ବାକ୍ୟରେ ଗୋଟେ ଶକ୍ତି ଅଛି, ଆଉ ସେ ଶକ୍ତି ଆଜି ମନୁଷ୍ୟମାନଙ୍କୁ ଜୀବନ ଦେବାରେ ସକ୍ଷମ ଅଟେ। ଆଉ ପ୍ରିୟମାନେ, ଆଜି ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଯେଉଁ ପୁନର୍ଜନ୍ମର ବିଷୟକୁ ଏଠାରେ ଆଣୁଅଛନ୍ତି, ସେ ପୁନର୍ଜନ୍ମ ହେବା ପଛରେ ମୂଳ କାରଣ ହେଉଛି ଯେହେତୁ ମନୁଷ୍ୟ ଯେତେବେଳେ ଏଇ ଜଗତ ମଧ୍ୟରେ ଜନ୍ମ ହୁଏ, ସେତେବେଳେ ସେ ପାପରୁ ଜାତ ହୁଏ। ବାକ୍ୟ କହେ ଯେ ଜଣେ ପାପ କରିବା ଦ୍ୱାରା ପାପ ଜଗତରେ ଆସିଲା, ଆଉ ପାପ ଦ୍ୱାରା ମୃତ୍ୟୁ ସମସ୍ତ ପ୍ରତି ଘଟିଲା ଓ ସମସ୍ତେ ତ ପାପ କଲେ ବୋଲି କହେ। ଅର୍ଥାତ୍ ଜଣେ ବ୍ୟକ୍ତି ଦ୍ୱାରା ଏ ଜଗତରେ ପାପ ଆସିଲା। ପୁଣି ଆଉ ମଧ୍ୟ ବାକ୍ୟ କହେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବର ରହିତ ହୋଇଅଛନ୍ତି। ଅର୍ଥାତ୍ ଏପରି କେହି ନାହାନ୍ତି ପ୍ରିୟମାନେ ଏ ଜଗତ ମଧ୍ୟରେ ଯେଉଁମାନେ କି ଧାର୍ମିକ ବୋଲି ପରିଚିତ ହେଇପାରିବେ। ଜଗତରେ କେହି ନାହାନ୍ତି ଯିଏକି ଧାର୍ମିକ ବ୍ୟକ୍ତି ଅଟନ୍ତି। ସମସ୍ତ ଗୋଟି ଗୋଟି କରି ମନୁଷ୍ୟ ଯେଉଁମାନେ କି ଏ ଜଗତରେ ପୁରୁଷ ଆଉ ସ୍ତ୍ରୀର ସଂସ୍ପର୍ଶରେ ବା ଶାରୀରିକ ସମ୍ପର୍କରେ ଜାତ ହୁଅନ୍ତି, ସମସ୍ତେ ତ ପାପୀ ଅଟନ୍ତି। ଆଉ ଏ ପାପର ଜାତ, ପାପର ଶରୀରକୁ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଅଛନ୍ତି। ଆପଣମାନେ ଜାଣିଥିବେ, କେବଳ ବୈବାହିକ ଜୀବନରେ ଆଜିର ଜଗତରେ ସନ୍ତାନ ଜାତ ହେଉନାହାନ୍ତି। ଅନେକ ଅଛନ୍ତି ବ୍ୟଭିଚାରରୁ ଜାତ ହେଉଛନ୍ତି, ଅନେକ କି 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 ପ୍ରକାର ଜାତ ହେଉଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଏହା ମଧ୍ୟ ଗୋଟେ କାରଣ ହେଇପାରେ ଯେ ଏ ପ୍ରଥମ ଜନ୍ମଟି ପରମେଶ୍ୱରଙ୍କ ପାଇଁ ମୂଲ୍ୟହୀନ। ଆଉ ପରମେଶ୍ୱର ଚାହାନ୍ତି ଯେ ଏମାନଙ୍କ ମଧ୍ୟରେ ଗୋଟେ ନୂଆ ଜନ୍ମ ଆସୁ, ଯେଉଁ ଜନ୍ମ କି ମୋର ଇଚ୍ଛା ଅନୁସାରେ ହେବ। ମୋର ଇଚ୍ଛା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଜନ୍ମ କରିବେ। ମୋର ସନ୍ତାନ ପ୍ରଭୁ ଯୀଶୁ ଅର୍ଥାତ୍ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ତାହା ସାଧନ ହେଇପାରିବ। ଏହା ହେଉଛି ତାର ଗୋଟିଏ କାରଣ। ତେଣୁକରି ତ ଏ ଶରୀରରେ କ'ଣ ଅଛି? ପାପ ଅଛି। ଏ ଶରୀରରେ ସମସ୍ତ କର୍ମ ଅଛି, ଯେଉଁ ଯେଉଁ କର୍ମ କି କେବେ ମଧ୍ୟ ପରମେଶ୍ୱରଙ୍କର ସନ୍ତୋଷଜନକ ନୁହେଁ। ଏ ଶରୀରରେ ବ୍ୟଭିଚାର ଅଛି, ଏ ଶରୀରରେ କାମୁକତା ଅଛି, ଏ ଶରୀରରେ ଲୋଭ ଅଛି, ଏ ଶରୀରରେ ଈର୍ଷା ଅଛି, ଏ ଶରୀରରେ ଦଳଭେଦ ଅଛି, ମତଭେଦ ଅଛି। ଏ ଶରୀରରେ ତ ହତ୍ୟା କରିବାର, ଚୋରି କରିବାର, ଦ୍ୱେଷ କରିବାର ଏ ପ୍ରକାର ସମସ୍ତ କାର୍ଯ୍ୟ ଲିପ୍ତ ହୋଇଅଛି। ଆଉ ଏ ପ୍ରକାର ଶରୀର କି ପରମେଶ୍ୱର ସ୍ୱର୍ଗକୁ ନେଇଯିବେ? କେବେ ମଧ୍ୟ ନୁହେଁ। ତେଣୁକରି ତ ପରମେଶ୍ୱର ଚାହାନ୍ତି, ପ୍ରଭୁ ଯୀଶୁ ସେଇ ବ୍ୟକ୍ତି ଜଣକକୁ 3 ଅଧ୍ୟାୟର 5 ପଦରେ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଅର୍ଥାତ୍ ଏଇ ଯୋଉ ଜନ୍ମଟି ଶରୀରର ନୁହେଁ, କିନ୍ତୁ ଏଇ ଜନ୍ମଟି ହେଉଛି ଆତ୍ମାର ଜନ୍ମ। ଆମକୁ ଆତ୍ମାରେ ଜନ୍ମ ହେବାକୁ ପଡ଼ିବ। ଆଉ ଆତ୍ମାରେ ଜନ୍ମ ହେବା ପାଇଁ ଆମକୁ ଆଜି ସେଇ ଆତ୍ମିକତାର ପଥ ଦେଇକି ଯିବାକୁ ପଡ଼ିବ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟର ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଧାରଣ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ବ୍ୟକ୍ତି ଜଣକ ଅର୍ଥାତ୍ ନିକୋଦିମ ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ଯୀଶୁ ତାଙ୍କୁ କହିଲେ, ତୁମକୁ ପୁନର୍ଜନ୍ମ ହେବାକୁ ପଡ଼ିବ। ନିକୋଦିମ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହେଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହେଇପାରେ? ପ୍ରିୟମାନେ, ସେ ଜଣେ ଜ୍ଞାନୀ ବ୍ୟକ୍ତି, ସେ ଜଣେ ଉତ୍ତମ ନେତା ହୋଇ ମଧ୍ୟ ତାହା ବୁଝିପାରିଲେ ନାହିଁ ଯେ କି ପ୍ରକାରେ ଜଣେ ମନୁଷ୍ୟର ପୁନର୍ଜନ୍ମ ହେଇପାରିବ। ଆଜି ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନେ କି ବୁଝିପାରୁନାହାନ୍ତି ଯେ ସେମାନେ କି ପ୍ରକାରେ ପୁନର୍ଜନ୍ମର ଏ ସତ୍ୟତାକୁ ଜାଣିବେ। ଏହା ହେଉଛି ଏକ ସମ୍ପୂର୍ଣ୍ଣ ମନ ପରିବର୍ତ୍ତନର ପ୍ରକ୍ରିୟା। ଆମେ ଯେଉଁ ପଥରେ ଚାଲୁଛୁ, ସେଇ ପଥକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରି ପ୍ରଭୁ ଯୀଶୁଙ୍କ ସହିତ ଚାଲିବାର ଗୋଟିଏ ପ୍ରକ୍ରିୟା ହେଉଛି ଏହି ପ୍ରକ୍ରିୟା। ଆଉ ଯୀଶୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବୁଝେଇକି କହିଲେ, ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେଇ ଦିଗରେ ବହେ, ଆଉ ତୁମେ ତାହାର ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେଇ ପ୍ରକାର। ଆମେ କେବଳ ଗୋଟିଏ ଅନୁଭୂତି ପ୍ରାପ୍ତ ହେବା, ଆମ ଜୀବନରେ କେବଳ ଗୋଟିଏ ଅନୁଭୂତି ଆସିବ ଯେ ହଁ, ମୁଁ ଯୀଶୁଙ୍କୁ ପ୍ରାପ୍ତ ହେଲି ମୋ ଜୀବନରେ, ଆଉ ଯୀଶୁ ହିଁ ମୋ ଜୀବନର ବର୍ତ୍ତମାନ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ଅଟନ୍ତି, ଆଉ ଯୀଶୁ ହିଁ ମୋ ଜୀବନର ସର୍ବେ ସର୍ବା ଅଟନ୍ତି, ତାହା ଆମେ ବୁଝିପାରିବା। ତେଣୁକରି ପ୍ରିୟମାନେ, ଆଜି ମନୁଷ୍ୟକୁ ପୁନର୍ଜନ୍ମ ହେବାର ଆବଶ୍ୟକ ପଡ଼ିଛି। ଏ ପାପମୟ ଶରୀର ଏ ଜଗତରେ ହିଁ ଆମକୁ ଛାଡ଼ିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଏ ପାପମୟ ଶରୀରକୁ ଆମେ ଏ ଜଗତରେ ଛାଡ଼ିବା, ସେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ଆମର ଆତ୍ମାକୁ ଆମେ ନେଇଯିବା। ଏ ପାପମୟ ଶରୀର ଏ ଜଗତରେ ହିଁ କେବଳ ସେ କାମରେ ଆସେ, କିନ୍ତୁ ଆତ୍ମା ଯାହାକି ସମ୍ପୂର୍ଣ୍ଣ ଶରୀରର ବିପରୀତ ଅଟେ, ଏ ଆତ୍ମାରେ ଅନେକ ପରମେଶ୍ୱରଙ୍କର ସନ୍ତୋଷଜନକ ଅଂଶ ଗୁଡ଼ାକ ରହିଅଛି। ଏଠାରେ ଏ ଆତ୍ମାରେ ପ୍ରେମ ଅଛି, ଏ ଆତ୍ମାରେ ଆତ୍ମସଂଯମ ଅଛି, ଏ ଆତ୍ମାରେ ପରୋପକାରିତା ଅଛି, ଏ ଆତ୍ମାରେ ଭଦ୍ରତା ଅଛି, ଏ ଆତ୍ମାରେ ଦୀର୍ଘ ସହିଷ୍ଣୁତା ଅଛି। ଏ ଆତ୍ମା ଅନେକ କିଛି ଆମମାନଙ୍କର ଜୀବନ ନିମନ୍ତେ ଆଣିଦେବ। ଆଉ ସେଥିପାଇଁ ପରମେଶ୍ୱରଙ୍କର ଯୋଜନା ହେଉଛି ସେ ଏ ଶରୀରକୁ ଯାହାକି ପାପରେ ତିଆରି, ଏ ପାପମୟ ଶରୀରକୁ ଏ ଜଗତରେ ଛାଡ଼ି ଯାହାକି ଆତ୍ମାରେ ତିଆରି ହେଇଛି, ସେ ଆତ୍ମାକୁ ସେ ତାଙ୍କ ନିକଟକୁ ନେଇଯିବା ପାଇଁ ଚାହାନ୍ତି। ପ୍ରିୟମାନେ, ଏତିକିରେ ମୁଁ ସମାପ୍ତ କରିବା ପାଇଁ ଚାହେଁ ଯେ ମନୁଷ୍ୟ ଜୀବନର ସବୁଠାରୁ ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ପୁନର୍ଜନ୍ମ ହେବାର ବିଷୟ, ତାହା ହେଉଛି ଯେ ଏ ଶରୀର ଯାହା ଥରେ ଜନ୍ମ ହେଇଛି ତାହା କିଛି କାମରେ ଆସେ ନାହିଁ। ତାହା କେବଳ ପାପ ପଛରେ ଧାଏଁ, ତାହା କେବଳ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। କିନ୍ତୁ ଯଦି ଆମେ ପୁନର୍ଜନ୍ମ ହଉଛୁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି, ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କରି, ସେତେବେଳେ ଆମେ ତାଙ୍କର ସନ୍ତାନ ହେବାର ଅଧିକାର ପାଉ। ଆଉ ଯେତେବେଳେ ଆମେ ତାଙ୍କ ସନ୍ତାନ ହେଉ, ଆମକୁ କୌଣସି ବ୍ୟକ୍ତି ଅଟକାଇ ପାରିବ ନାହିଁ ସେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ଯେହେତୁ ପୁନର୍ଜନ୍ମ ବିନା କେହି ତାହାଙ୍କର ରାଜ୍ୟ ଦେଖିପାରେ ନାହିଁ ବା ଆତ୍ମାରେ ଜନ୍ମ ନହେଲେ କେହି ତାଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଏ ବାକ୍ୟର ସତ୍ୟ ଶିକ୍ଷା ଦ୍ୱାରା ଆମେ ଯୀଶୁଙ୍କ ନାମରେ ବିଶ୍ୱାସ କରି, ଯୀଶୁଙ୍କ ଠାରେ ବିଶ୍ୱାସ କରି, ତାଙ୍କୁ ନିଜ ଜୀବନରେ ଗ୍ରହଣ କରି ସେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଉ। ଆମେନ୍।